ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ଆଜିର ଭିଡ଼ିଓ ନିହାତି ଦେଖିବା ଦରକାର। କାରଣ ଛାତ୍ରଛାତ୍ରୀ ଜୀବନ ଏମିତି ଏକ ଜୀବନ, ଯେଉଁ ଜୀବନ କି ଅତି ସୁନ୍ଦର ଭାବରେ ଗଢ଼ାଯାଏ। ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କର ଜୀବନକୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଗଢ଼ନ୍ତି। ଏହି ଜୀବନ ଗଢ଼ିବା ସମୟରେ ହିଁ ଛାତ୍ରଛାତ୍ରୀମାନେ ଦୁନିଆର ସବୁ ପ୍ରକାର ଅଭିଳାଷକୁ ଛାଡ଼ିବାକୁ ପଡ଼ିବ। ମନୋରଞ୍ଜନ ଦୁନିଆରୁ ବାହାରି ଜ୍ଞାନକୁ ଆଦରି ନେବାକୁ ପଡ଼ିବ। କାରଣ ମନୋରଞ୍ଜନ ପାଇଁ ତ ସାରା ଜୀବନ ପଡ଼ିଛି, କିନ୍ତୁ ଛାତ୍ର ବା ଛାତ୍ରୀ ଜୀବନ କେବଳ ଗୋଟିଏ ଥର ମାତ୍ର କାଟିବାକୁ ପଡ଼ିଥାଏ। ତାପରେ ନିଜର ଭବିଷ୍ୟତ ଗଢ଼ିବା ପାଇଁ ନିଜକୁ ପ୍ରସ୍ତୁତ କରିବାର ସମୟ ଆସିଥାଏ। ଛାତ୍ରଛାତ୍ରୀମାନେ, ଯେଉଁମାନେ ଏ ଭିଡ଼ିଓ ଦେଖୁଛ, ମୋ କଥା ଧ୍ୟାନର ସହିତ ଶୁଣ। କେବଳ ଛାତ୍ରଛାତ୍ରୀ ନୁହେଁ, ମୁଁ ଭାବୁଛି ଏ ଭିଡ଼ିଓ ସମସ୍ତଙ୍କ ପାଇଁ ଅତି ଦରକାରୀ ଭିଡ଼ିଓ। ବିଶେଷ କରି ଛାତ୍ରଛାତ୍ରୀମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ମୂଲ୍ୟବାନ। ପ୍ରିୟ ଛାତ୍ରଛାତ୍ରୀ, ତମେମାନେ ପଚାରିବ, ଏ ଭିଡ଼ିଓଟି ଆମ୍ଭମାନଙ୍କ ପାଇଁ ମୂଲ୍ୟବାନ କେମିତି? ତାର ଉତ୍ତର ତମେମାନେ ଏ ଭିଡ଼ିଓର ଶେଷରେ ପାଇଯିବ। ତେବେ ମୁଁ ଏ ଭିଡ଼ିଓ ମାଧ୍ୟମରେ କ'ଣ କହୁଛି, ଧ୍ୟାନର ସହିତ ଶୁଣ। ଛାତ୍ରଛାତ୍ରୀ ଜୀବନରେ କାର୍ଯ୍ୟ କରିବା ପାଇଁ 10ଟି ଉପଦେଶ ମୁଁ କହୁଛି, ଯାହାକୁ ଶୁଣିଲେ ତମମାନଙ୍କର ଭବିଷ୍ୟତ ପାଇଁ କାମରେ ଆସିବ। ପ୍ରଥମ କଥା ହେଲା, ନବମ ଶ୍ରେଣୀ ପାସ୍ କଲା ପରେ ତମେ ଠିକ୍ କର ଯେ ତମ ଜୀବନର ଲକ୍ଷ୍ୟ କ'ଣ ରହିଛି। କାରଣ ଲକ୍ଷ୍ୟବିହୀନ ଜୀବନ ଜୀବନ ନୁହେଁ। ଏଣୁ ଉତ୍ତମ ଜୀବନ ଗଢ଼ିବା ପାଇଁ ସମସ୍ତଙ୍କର ଲକ୍ଷ୍ୟ ରହିବା ଆବଶ୍ୟକ। ଏଣୁ ଉଚ୍ଚ ପ୍ରାଥମିକ ପରୀକ୍ଷା ଦେବା ପରଠାରୁ ସେଇ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇ ଆଗକୁ ବଢ଼ିବାକୁ ଚେଷ୍ଟା କର। ଯେକୌଣସି ବିଷୟ ତୁମକୁ ତୁମ ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ପାରିବ ବୋଲି ଭାବୁଛ, ସେହି ବିଷୟକୁ ନେଇ ସେହି ବିଷୟରେ ପ୍ରଥମେ ଦକ୍ଷତା ହାସଲ କର। ଦ୍ୱିତୀୟରେ, ଯେଉଁ ବିଷୟକୁ ତୁମେ ଭଲ ଭାବରେ ବୁଝିପାରୁନ ଓ ପଢ଼ିଲେ କଷ୍ଟ ହେଉଛି, ସେ ବିଷୟକୁ ନେଇ ଜୀବନରେ କେବେ ବି ଆଗକୁ ବଢ଼ିବାକୁ ଚେଷ୍ଟା କର ନାହିଁ, ବରଂ ସେ ବିଷୟକୁ ସମ୍ପୂର୍ଣ୍ଣ ଛାଡ଼ିବାକୁ ପଡ଼ିବ। ଯାହା ଅସମ୍ଭବ ତାକୁ ଧରି ରଖି ଲାଭ କ'ଣ? ତୃତୀୟରେ, ଚେଷ୍ଟା କର ପରୀକ୍ଷାରେ ସବୁଠାରୁ ଭଲ ରେଜଲ୍ଟ କରିବା ପାଇଁ। ତେବେ ଭଲ ରେଜଲ୍ଟ ହେବ କେମିତି? ମୁଁ ତ ପାଠପଢ଼ାରେ ଖୁବ୍ ଦୁର୍ବଳ। ଏହି ପ୍ରଶ୍ନ ନିଶ୍ଚୟ ଦୁର୍ବଳ ଛାତ୍ରଛାତ୍ରୀମାନଙ୍କ ପାଖରେ ରହିବ। ଏହାର ଉତ୍ତରରେ ମୁଁ ଏତିକି କହିବି ଯେ ମୋବାଇଲରେ ମ୍ୟୁଜିକ୍ ସଙ୍ଗ୍ ଶୁଣିବା ପରି ନିଜେ ପଢ଼ୁଥିବା କଷ୍ଟକର ପାଠକୁ ମୋବାଇଲରେ ରେକର୍ଡ଼ିଂ କରି ପ୍ରତିଦିନ ଶୁଣ। ଯଦି ଗାଣିତିକ ପ୍ରଶ୍ନଗୁଡ଼ିକର ସମାଧାନ କରିପାରୁନ, ତେବେ ତା ଉପରେ ଆଧାରିତ ଗଣିତର ସମାଧାନ ୟୁଟ୍ୟୁବ୍ ମାଧ୍ୟମରେ ଦେଖ କିମ୍ବା ସମାଧାନ ପାଇଁ ଭିଡ଼ିଓ ରେକର୍ଡ଼ିଂ କର। କେବଳ ଭିଡ଼ିଓ ରେକର୍ଡ଼ିଂ କଲେ ହେବ ନାହିଁ, ଭିଡ଼ିଓ ରେକର୍ଡ଼ିଂ କରି ସେହି ପାଠ ସବୁକୁ ଭଲ ଭାବରେ ଶୁଣ। ଯେକୌଣସି ଭିଡ଼ିଓକୁ ବାରମ୍ବାର ଦେଖିବା ଦ୍ୱାରା କିମ୍ବା ଯେକୌଣସି କଥାକୁ ବାରମ୍ବାର ଶୁଣିବା ଦ୍ୱାରା ଅତି ସହଜରେ ମନେ ରହେ। ଆଉ ଏହା ହେଉଛି ପାଠ ମନେ ରଖିବାର ଏକ ଭଲ ମାଧ୍ୟମ। ଚତୁର୍ଥରେ, ଗାଣିତିକ ପ୍ରଶ୍ନର ସମାଧାନ ପାଇଁ ଏକାଧିକ ପ୍ରଣାଳୀକୁ ଅନୁସରଣ କର ଓ ଯେଉଁ ପ୍ରଣାଳୀ ସବୁଠାରୁ ଅଧିକ ସହଜ ମନେ ହୁଏ, ସେହି ପ୍ରଣାଳୀରେ ହିଁ ଗାଣିତିକ ପ୍ରଶ୍ନର ସମାଧାନ କର। ଗାଣିତିକ ପ୍ରଶ୍ନଗୁଡ଼ିକର ସମାଧାନ ପାଇଁ ଭୋର ସକାଳେ ଉଠି ପଢ଼ିବାକୁ ଚେଷ୍ଟା କର, କାରଣ ଗଣିତ ପଢ଼ିବାର ସବୁଠାରୁ ଉପଯୁକ୍ତ ସମୟ ହେଉଛି ସକାଳ। ଅନ୍ୟ ସବୁ ପାଠଗୁଡ଼ିକ ଯେକୌଣସି ସମୟରେ ପଢ଼ିପାର। ପଞ୍ଚମରେ, ପ୍ରଶ୍ନକୁ ଭଲ ଭାବରେ ପଢ଼ିବା ଦରକାର। କେବଳ ପଢ଼ିଲେ ହେବ ନାହିଁ, ପ୍ରଶ୍ନକୁ ଭଲ ଭାବରେ ବୁଝିବା ଦରକାର। ପ୍ରଶ୍ନକୁ ଠିକ୍ ଭାବରେ ବୁଝିପାରିଲେ ଉତ୍ତର ଲେଖିବା ସହଜ ହୁଏ। ଆଉ ଗୋଟିଏ କଥା ହେଲା, ଯେତେବେଳେ ବହିରେ ଥିବା କିଛି ଉଦାହରଣରୁ ଗଣିତ କରିବାର ଚେଷ୍ଟା କରୁଛ, ସେତେବେଳେ ସେଠି ଦିଆଯାଇଥିବା ତଥ୍ୟକୁ ଲେଖ ଓ ଉତ୍ତର ଜାଣିବା ପାଇଁ ଦରକାର ହେଉଥିବା ତତ୍ତ୍ୱ ଓ ତଥ୍ୟକୁ ସବୁ ଲେଖ। ଦିଆଯାଇଥିବା ତଥ୍ୟ ଓ ଆବଶ୍ୟକ କରୁଥିବା ତଥ୍ୟ ମଧ୍ୟରେ କ'ଣ ଫରକ ଅଛି ଜାଣିବାକୁ ନିହାତି ଚେଷ୍ଟା କର। ଏପରି କଲେ ପାଠ ଭୁଲି ହେବ ନାହିଁ। ଷଷ୍ଠରେ, ସବୁ ପ୍ରକାର ବହିର ପାଠ ସବୁକୁ ସହଜରେ ମନେ ରଖିବାର ଆଉ ଏକ ଉପାୟ ହେଲା, ବହିରେ ଥିବା ପାଠ ସବୁକୁ ଅଧ୍ୟାୟ ଅନୁଯାୟୀ ତାକୁ ଶେଷ କର ଓ ଶେଷ କଲା ପରେ ସେ ଅଧ୍ୟାୟ ଉପରେ ନିଜ ସାଙ୍ଗସାଥିମାନଙ୍କ ସହିତ ଗୋଟିଏ ଆଲୋଚନା କର। କେବଳ ସେତିକି ନୁହେଁ, ସେହି ଅଧ୍ୟାୟକୁ ନେଇ ନିଜେ ନିଜର ପରୀକ୍ଷା କର ଓ ସବୁ ପ୍ରଶ୍ନର ଉତ୍ତର 2 ଘଣ୍ଟା ମଧ୍ୟରେ ଦେବା ପାଇଁ ଚେଷ୍ଟା କର। ମନେକର ବିଜ୍ଞାନ ପଢ଼ୁଛ। ଧରାଯାଉ ବିଜ୍ଞାନର ପ୍ରଥମ ଅଧ୍ୟାୟ ହେଉଛି ରାସାୟନିକ ପ୍ରତିକ୍ରିୟା। ରାସାୟନିକ ପ୍ରତିକ୍ରିୟାକୁ ଆରମ୍ଭରୁ ଶେଷ ଯାଏ ପଢ଼ିବା ପରେ ନିଜେ ନିଜର ଏକ୍ଜାମ୍ କରିସାରିବା ପରେ ଯାଇ ଦ୍ୱିତୀୟ ଅଧ୍ୟାୟକୁ ଯାଅ। ଯଦି ପ୍ରଥମ ଅଧ୍ୟାୟର କିଛି ପାଠ କଷ୍ଟ ବୋଧ ହୁଏ, ତେବେ ସେହି କଷ୍ଟ ପାଠକୁ ବାରମ୍ବାର ପଢ଼ି ନିଜେ ନିଜର ଏକ୍ଜାମ୍ କର। ଏପରି ଅଭ୍ୟାସ ପ୍ରତି ଅଧ୍ୟାୟ ଗୁଡ଼ିକରେ କରିଚାଲ, ଆଉ ପାଠ କଷ୍ଟ ହେବ ନାହିଁ। ନିଜ ଭିତରେ ଥିବା ପରୀକ୍ଷା ଭୟ ଆଉ ରହିବ ନାହିଁ। ସପ୍ତମରେ ଗୋଟିଏ କଥା ମନେ ରଖ, ଛାତ୍ର ଜୀବନରେ କୌଣସି ପାଠକୁ ଅବଶୋଷ କରି ରଖ ନାହିଁ। ମାନେ ସିଧା କଥା କହିବାକୁ ଗଲେ, ପଢ଼ୁ ପଢ଼ୁ କୌଣସି ପାଠ ଯଦି କଷ୍ଟ ହୁଏ, କିଛି ଛାତ୍ରଛାତ୍ରୀ ସେହି ପାଠକୁ ପେଣ୍ଡିଂ ରଖିଥାନ୍ତି, ଆଉ ଏହା ଏକ ଖରାପ ଅଭ୍ୟାସ। ଆଉ ଏହିପରି ଅଭ୍ୟାସଠାରୁ ନିଜକୁ ଦୂରେଇ ରଖ। ମନେ ରଖ, ଥରେ ଯଦି ଗୋଟିଏ ପାଠ ପେଣ୍ଡିଂ ରହିଯାଏ, ତେବେ ଲଗାତାର ଏହି ପ୍ରକ୍ରିୟା ଜାରି ରହିବାର ସମ୍ଭାବନା ରହିଛି। ଏଣୁ ଏଥିପ୍ରତି ସାବଧାନ। ମୁଖ୍ୟତଃ ସେହି ପାଠଗୁଡ଼ିକ ପେଣ୍ଡିଂ ରହେ ଯେଉଁ ପାଠ ଅତି କଷ୍ଟ। ତେବେ କଷ୍ଟକର ପାଠ ସବୁକୁ ମନେ ରଖିବା ପାଇଁ ନିଜ ମନରେ ଏକାଗ୍ରତା ବଜାୟ ରଖ। ନିଜର ଧ୍ୟାନ କେବଳ ପଢ଼ା ଆଡ଼କୁ କେନ୍ଦ୍ରିତ କର। ପଢ଼ା ବ୍ୟତୀତ ଧ୍ୟାନ ଯଦି ଅନ୍ୟ ଆଡ଼େ ରହେ, ପାଠ ନିଶ୍ଚୟ ପେଣ୍ଡିଂ ରହିବ। ଏଣୁ ପଢ଼ା ଆଡ଼କୁ ଧ୍ୟାନ କେନ୍ଦ୍ରିତ କରିବା ପାଇଁ ହେଲେ ପଢ଼ା ବହି ସବୁକୁ ସବୁବେଳେ ନିଜ ଦୃଷ୍ଟି ସାମ୍ନାରେ ରଖ। ସବୁବେଳେ ଯଦି ଏପରି କର, ତେବେ ନିଜ ମନରେ ପଢ଼ା ବହି ସବୁର ଚିତ୍ର ଆଙ୍କି ହୋଇ ରହିଯିବ ଓ ପାଠପଢ଼ାରେ ମନ ଲାଗିବ। ଅଷ୍ଟମରେ, ଅନ୍ୟ ଛାତ୍ର କିମ୍ବା ଛାତ୍ରୀ ପାଖରେ ଥିବା ଟ୍ୟାଲେଣ୍ଟକୁ ନେଇ ଭୟଭୀତ ହୁଅ ନାହିଁ। ତା ପାଖରେ ନଲେଜ ରହିଛି, ମୋର ତ ନାହିଁ, ଏଭଳି ଚିନ୍ତା ଭୁଲରେ ସୁଦ୍ଧା ନିଜ ମନ ମଧ୍ୟରେ ଆଣ ନାହିଁ। ବରଂ ନିଜ ସାଙ୍ଗର ସଫଳତାର ରହସ୍ୟ କ'ଣ ତାକୁ ଜାଣିବାକୁ ଚେଷ୍ଟା କର। ଯେତେ ଦୂର ସମ୍ଭବ ସଫଳତା ପାଇଥିବା ସାଙ୍ଗର ଅତି ନିକଟତର ହେବାକୁ ଚେଷ୍ଟା କର। ହଁ, ଆଉ ଗୋଟିଏ କଥା ହେଲା, ତାକୁ କେବେ ବି ନିଜର ଦୁର୍ବଳତା କହିବ ନାହିଁ। ଏପରି କଲେ ସେ ତୁମଠାରୁ ଦୂରେଇ ଯିବ ଓ ତୁମକୁ ଦୁର୍ବଳ ଭାବିବ। ଯେକୌଣସି ସାଙ୍ଗ ପାଖରେ ନିଜର ଦୁର୍ବଳତା ପ୍ରକାଶ କର ନାହିଁ, ବରଂ ତାର ଏତେ ନିକଟତର ହୋଇଯାଅ ଯେ ତାର ସଫଳତାର ରହସ୍ୟ ଯେପରି ଅତି ସହଜରେ ଭେଦ କରିପାରିବ। ନବମରେ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ଯେତେ ପାରିବ ସେତେ ଅଧିକ ସମ୍ପର୍କ ରଖ। ଯେପରି ସେମାନଙ୍କୁ ଦେଖିବା ମାତ୍ରେ ନମସ୍କାର କରିବା, ମୁଣ୍ଡ ନୁଆଁଇବା, ସେମାନଙ୍କ ପାଦ ଛୁଇଁବା ଇତ୍ୟାଦି। ଏପରି କଲେ ଶିକ୍ଷକ ଶିକ୍ଷୟିତ୍ରୀମାନେ ତୁମ ପ୍ରତି ସନ୍ତୁଷ୍ଟ ହୋଇ ତୁମକୁ ନିଜ ସାମର୍ଥ୍ୟ ମୁତାବକ ସାହାଯ୍ୟ କରିବେ। ମନେ ରଖ, ଥରେ ଯଦି ଗୁରୁଜନଙ୍କ ଆଶୀର୍ବାଦ ତୁମ ଉପରେ ରହିଲା, ତେବେ ତୁମର ପାଠପଢ଼ା କ୍ଷେତ୍ରରେ ଆଉ କିଛି ପ୍ରତିବନ୍ଧକ ରହିବ ନାହିଁ। ବରଂ ସେମାନେ ତୁମକୁ ପ୍ରତି କ୍ଷେତ୍ରରେ ସାହାଯ୍ୟ କରିବା ପାଇଁ ତୁମ ସାମ୍ନାରେ ଆସି ଠିଆ ହେବେ। ଦଶମରେ, ସବୁବେଳେ ଚେଷ୍ଟା କର ନିଜକୁ ପରିଷ୍କାର ରଖିବା ପାଇଁ। ସ୍କୁଲକୁ ଯେତେବେଳେ ତୁମେ ଯାଉଛ, ସ୍କୁଲ ପରିସର ଭିତରେ ଯଦି କେହି କିଛି କାଗଜ ବା ଅଦରକାରୀ ଜିନିଷ ଫିଙ୍ଗି ଦେଇଥାଏ, ତେବେ ସେସବୁକୁ ନିଜ ହାତରେ କାଢ଼ି ଦେଇ କୌଣସି ଏକ ବାହାର ସ୍ଥାନକୁ ଯାଇ ଫିଙ୍ଗି ଦେଇ ଆସ। କେହି ତୁମକୁ ପରାମର୍ଶ ନ ଦେଲେ ବି ଏପରି କର। ଅନ୍ୟ ପିଲାମାନଙ୍କର ପେନ୍, ପେନସିଲ୍, ବହି କିମ୍ବା ଖାତା ଯଦି ନଥାଏ, ତେବେ ତାକୁ ଏସବୁରୁ କିଛି ଦେଇ କିଛି ସମୟ ପାଇଁ ସାହାଯ୍ୟ କର। ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ଶିକ୍ଷାନୁଷ୍ଠାନରେ ଯାଇ ପହଞ୍ଚିଯାଅ। ସବୁବେଳେ ସମୟାନୁବର୍ତ୍ତିତା ଓ ସଫାସୁତୁରା ହୋଇ ସ୍କୁଲକୁ ଯାଅ କିମ୍ବା କଲେଜକୁ ଯାଅ। ଆଉ ଏହିପରି ଛାତ୍ର ଜୀବନ ଶେଷ ହେବା ପର୍ଯ୍ୟନ୍ତ ସବୁବେଳେ କରିଚାଲ। ଦେଖିବ, ଛାତ୍ର ଜୀବନର ସବୁ ସମସ୍ୟା ସବୁଦିନ ପାଇଁ ଚାଲିଯିବ ଆଉ ସଫଳତା ନିଜେ ଆସି ତୁମ ହାତରେ ଧରାଦେବ। ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ପାଇଁ ଏତିକି। ଦେଖାହେବ ପରବର୍ତ୍ତୀ ଜୀବନ ପରିବର୍ତ୍ତନକାରୀ ଆଉ ଏକ ଭିଡ଼ିଓରେ। ତୁମର ଭବିଷ୍ୟତ ଉଜ୍ଜଳ ହେଉ।